ଆଡାପ୍ଟ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ବ୍ଲକ ଲେବୁଲରେ କେମିତି ଆମେ ଫିଜିକାଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିବା ଓ ଏହା ସହିତ ଏମ୍ପିଆର୍ ରିପୋର୍ଟକୁ ଦେଖିବା ଓ ଡାଉନଲୋଡ୍ କରିବା। ଫର୍ମ ଗୁଡ଼ିକୁ ପୂରଣ କରିବା ପାଇଁ ବ୍ଲକ ଅଫିସିଆଲ ମାନେ ପ୍ରଥମେ ପୋର୍ଟାଲରେ ଲଗ୍ଇନ୍ କରିନିଅନ୍ତୁ। ପୋର୍ଟାଲରେ ଲଗ୍ଇନ୍ ହୋଇସାରିଲା ପରେ ଫିଜିକାଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ସବମିଟ୍ ଡାଟା ସେକ୍ସନକୁ ଯାଆନ୍ତୁ। ଏହାପରେ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ସ୍କିମ୍ ଟାଇପକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ସ୍କିମ୍ ନେମ୍କୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ସବସ୍କିମ୍ ନେମ୍କୁ ସିଲେକ୍ଟ କରିନିଅନ୍ତୁ ଓ ଫିଜିକାଲ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଲୋଡ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଆମେ ଫର୍ମଟିରେ କିଛି ପରିବର୍ତ୍ତନ କରିଛୁ ଓ ଏହାକୁ ଆହୁରି ସରଳ କରିନେଇଛୁ। ଯେମିତିକି ଏବେ ଆପଣମାନେ ସ୍କିମ୍ଟିରେ ଆପ୍ଲିକେବଲ୍ ଥିବା କମ୍ପୋନେଣ୍ଟ ଗୁଡ଼ିକର ଫିଜିକାଲ ଟାର୍ଗେଟକୁ ପ୍ରଥମେ ରୋରେ ଦେଖିପାରୁଥିବେ ଓ ଏହାର ତଳେ ଆପଣମାନଙ୍କୁ ବ୍ଲକର ଫିଜିକାଲ ଆଚିଭମେଣ୍ଟକୁ ଭରିବାକୁ ପଡ଼ିବ ଓ ଏହା ତଳେ ବେନିଫିସିଆରୀ ଲିଷ୍ଟମାନଙ୍କୁ ଭରିବାକୁ ପଡ଼ିବ। ଫର୍ମଟିକୁ ପୂରଣ କରିସାରିଲା ପରେ ଆପଣମାନେ ତଳେ ଥିବା ସବମିଟ୍ ଡାଟା ସେକ୍ସନ ଉପରେ କ୍ଲିକ୍ କରି ଫର୍ମଟିକୁ ସବମିଟ୍ କରିପାରିବେ। ଯଦି ଏହାକୁ ଆପଣମାନେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଉପରେ ଥିବା ଡାଉନଲୋଡ୍ ଏକ୍ସେଲ ବଟନ ଉପରେ କ୍ଲିକ୍ କରି ଡାଉନଲୋଡ୍ ମଧ୍ୟ କରିପାରିବେ। ଏଠାରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସବୁବେଳେ କ୍ୟୁମୁଲେଟିଭ୍ ଆଚିଭମେଣ୍ଟ ଭରିବାକୁ ପଡ଼ିବ। ଫର୍ମଟିକୁ ପୂରଣ କରିସାରିଲା ପରେ ଅନ୍ୟ ଏକ ସ୍କିମ୍ର ଫିଜିକାଲ ଆଚିଭମେଣ୍ଟକୁ ପୂରଣ କରିବାକୁ ଚାହୁଁଥିଲେ ଉପରେ ଥିବା ଶୋ ଫିଲ୍ଟର ସେକ୍ସନକୁ ଯାଆନ୍ତୁ ଓ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଅନ୍ୟ ଏକ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଫିଜିକାଲ ଫର୍ମ ପାଇଁ ଫିଜିକାଲକୁ ସିଲେକ୍ଟ କରିନିଅନ୍ତୁ ଓ ଲୋଡ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ପୂର୍ବ ଭଳି ଏଠାରେ ଆପଣ ଫର୍ମଟିକୁ ପୂରଣ କରି ତଳେ ଥିବା ସବମିଟ୍ ଡାଟା ସେକ୍ସନ ଉପରେ କ୍ଲିକ୍ କରି ଫର୍ମଟିକୁ ସବମିଟ୍ କରିପାରିବେ ଓ ଯଦି ଏହାକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ୍ ଏକ୍ସେଲ ବଟନ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ଆମେ ଶିଖିବା ବ୍ଲକ ଲେବୁଲରେ ଆମେ କେମିତି ବ୍ଲକର ଏମ୍ପିଆର୍ ଫର୍ମକୁ ଦେଖିବା ଓ ଡାଉନଲୋଡ୍ କରିବା। ଏଥିପାଇଁ ଆପଣ ପ୍ରଥମେ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସ୍କିମ୍ସ ଓଭରଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଫାଇନାନ୍ସିଆଲ ଇୟରକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ମନ୍ଥକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ଚାହୁଁଥିବା ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ ଓ ଏଠାରେ ବ୍ଲକକୁ ସିଲେକ୍ଟ କରି ନେଇ ଲୋଡ୍ ରିପୋର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ସ୍କିମ୍ଟିର ଏମ୍ପିଆର୍ ରିପୋର୍ଟକୁ ଦେଖିପାରୁଥିବେ, ଯାହାକି ସମରି ଭ୍ୟୁରେ ଅଛି। ଡିଟେଲ୍ସ ରିପୋର୍ଟ ଜାଣିବାକୁ ଚାହୁଁଥିଲେ ଉପରେ ଥିବା ଗ୍ରୀନ୍ ଟଗଲ ବଟନ ଉପରେ କ୍ଲିକ୍ କରିନିଅନ୍ତୁ ଓ ଏହାପରେ ଲୋଡ୍ ରିପୋର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣମାନେ ଡିଟେଲ୍ସ ରିପୋର୍ଟ ଦେଖିପାରିବେ ସ୍କିମ୍ଟିର। ଯଦି ଏହାକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଉପରେ ଥିବା ଡାଉନଲୋଡ୍ ଏକ୍ସେଲ ବଟନ ଉପରେ କ୍ଲିକ୍ କରି ଆପଣମାନେ ଏହାକୁ ଡାଉନଲୋଡ୍ କରିପାରିବେ। ଧନ୍ୟବାଦ।